ଫୋନ୍ଟାକୁ ଯିଏ ଆସିବ ବାଗେଇକି ଧରିବ, ନହେଲେ ଫୋନ୍ଟାକୁ ନେଇକି ପଳେଇବ। ନା, ଡର ଲାଗୁଛି ମାଙ୍କଡ଼ ଯେତିକି ଅଛନ୍ତି। ଗୋଟେ ନାଉ ହେଇକି କେମିତି ମାଙ୍କଡ଼ ଯାଉଛି, ତା ଉପରେ ଯାଉଛି ଚଢ଼ିକି। ଦେଖ, ଦେଖିଛି, ଦେଖ। ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭ୍ଲଗ୍। ଆଜି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ମୋତେ ଆଜି ଯିବାର ଅଛି କପିଳାସ। ଆଉ ଟାଇମ୍ ତ ହେଇଗଲାଣି 7ଟା। ଭଉଣୀ, ଭେଣେଇ ଆଉ ଭଣଜା, ଭାଣିଜୀ ସମସ୍ତେ ଯିବାର ଅଛି। ସେମାନେ ଆସୁଛନ୍ତି। ସେମାନେ ଆସିଲେ ମାନେ ବାହାରି ଯିବୁ। ଭିଡ଼ିଓଟି ଆଜି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। Let's go.
ଆଜିର ଜର୍ଣ୍ଣି ଆମର ପୁରା ଷ୍ଟାର୍ଟ ହେଇଯାଇଛି। ଡ୍ରାଇଭିଂ କରୁଛନ୍ତି ଯିଏ, ଦେଖନ୍ତୁ, ସେ ମୋ ଭେଣେଇ। ଆଉ ଏପଟେ ଅଛନ୍ତି ମୋ ଭେଣେଇଙ୍କ ସାଙ୍ଗ, ଆଉ ପଛରେ ମୋ ବଡ଼ ଭଉଣୀ ଆଉ ମୋ ଭାଣିଜୀ ଆଉ ମୋ ଭଣଜା ଆଉ ମୁଁ। ଆଜି ଭିଡ଼ିଓଟି ମାନେ ବହୁତ ମଜାଦାର ହେବାର ଅଛି। ଆଉ ଭଗବାନଙ୍କ ମାନେ ଶିବଙ୍କ ଦର୍ଶନ ବି ହେବ। ତ ସମସ୍ତେ ବି ଖୁସି ଅଛନ୍ତି। ଆଉ ରାସ୍ତାରେ ବହୁତ କିଛି ସିନେମାଟିକ୍ ଭ୍ୟୁ ବି ଅଛି, ଆପଣଙ୍କୁ ଦେଖେଇବି। ଆପଣ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା। ଭୋକ ସମ୍ଭାଳି ନପାରି ଆମେ ପହଞ୍ଚିଗଲୁ ରାସ୍ତା ସାଇଡ଼ରେ ଥିବା ଗୋଟେ ଜଳଖିଆ ଦୋକାନରେ। ଭଲସେ ସମସ୍ତେ ମାନେ ଜଳଖିଆ ଟିକେ କରି, ପେଟ ପୂଜା କରି, ତାପରେ ଆମେ ବାହାରି ଯିବୁ କପିଳାସ ପାଇଁ। ଏବେ ଆମେ ପହଞ୍ଚିଗଲୁଣି କପିଳାସଙ୍କ ପାଖରେ। ଆପଣଙ୍କୁ ସିଧା ଯୋଉ ଗେଟ୍ଟି ଦେଖାଯାଉଛି, ସେଇଟା ହେଉଛି ପାହାଚ ରାସ୍ତା, ମାନେ ସିଡ଼ି ଅଛି। ଆଉ ଆମେ ଯିବୁ ଲେଫ୍ଟକୁ। ଲେଫ୍ଟ ଯୋଉ ରାସ୍ତା ଅଛି, ସେଇଟା ହେଉଛି ବାଇକ୍ ଆଉ କାର୍ ପାଇଁ। ସିଧା ଆପଣଙ୍କୁ ଯୋଉଟା ଦେଖେଇଲି, ସେଇଟା ସିଡ଼ି, ମାନେ ପାହାଚ ଚଢ଼ିକି ଆପଣଙ୍କୁ ଯିବାକୁ ପଡ଼ିବ। ଏମିତି ସେମିତି ପାହାଚ ନାହିଁ, 1352 ପାହାଚ। ଏବେ ପୁଣି ସେଇଟା ବଢ଼ି ଯାଇଛି। ଆଉ ଏଇଟା ହେଉଛି ସହଜ ରାସ୍ତା, ମାନେ କାର୍, ବାଇକ୍ ସବୁ। ଏଠି ଆପଣଙ୍କୁ ମାନେ 12ଟା ବାଙ୍କ ମିଳିବ, ମାନେ ପୁରା ଟର୍ଣ୍ଣିଂ ଅଛି 12ଟା। ସେଇଠି ଟର୍ଣ୍ଣିଂ 12ଟା ଟପିଲା ପରେ ଆପଣ ପହଞ୍ଚିବେ ସିଧା କପିଳାସଙ୍କ ଶିଖ ଉପରେ, ମାନେ ପୁରା ପ୍ରଭୁଙ୍କ ପାଖରେ। ତ ଚାଲନ୍ତୁ, ଆମେ ଯିବା ଏଇ ରାସ୍ତାରେ। ଫାଇନାଲି ଆମେ 12 ବାଙ୍କ ଦେଇ ପହଞ୍ଚିଗଲୁ ଶିଖ ଉପରେ। ଗାଡ଼ିଟି ଏଇଠି ପାର୍କ କରିଦେଇକି ଆମେ ଯିବା ପ୍ରଭୁଙ୍କ ଦର୍ଶନ ପାଇଁ। ତ ଚାଲନ୍ତୁ ଯିବା।
ମନ୍ଦିର ପାଖାପାଖି ଆସି ପହଞ୍ଚିଗଲୁଣି। କିନ୍ତୁ ମାଙ୍କଡ଼ ଦେଖ, ଚାରିଆଡ଼େ ମାଙ୍କଡ଼ ସବୁ ଅଛନ୍ତି। ଫୋନ୍ଟାକୁ ଯିଏ ଆସିବ ବାଗେଇକି ଧରିବ, ନହେଲେ ଫୋନ୍ଟାକୁ ନେଇକି ପଳେଇବ। ନା, ଡର ଲାଗୁଛି ମାଙ୍କଡ଼ ଯେତିକି ଅଛନ୍ତି। ଏ ଦେଖଉଛି ରୁହ।
ଏଇଠୁ ଦେଖାଗଲା ବାବା ଚନ୍ଦ୍ରଶେଖର। ଜୟ ବାବା ଚନ୍ଦ୍ରଶେଖର। ଚାଲନ୍ତୁ ଏବେ ଯିବା ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ତ ଫୋନ୍ ଛାଡ଼ିବେ ନାହିଁ, ମାନେ ମନ୍ଦିର ସାଇଡ଼କୁ ଛାଡ଼ିବେ, କିନ୍ତୁ ଭିତରକୁ ଗଲାବେଳେ ଆପଣଙ୍କୁ ଫୋନ୍ ଛାଡ଼ିବେ ନାହିଁ।
ଶଙ୍କରପୁର। ଏଠି ଭିଡ଼ ଟିକେ ଅଛି, ପୁରା ଲାଇନ୍ ଲାଗିଯାଇଛି। ଗୋଟେ ନାଉ ହେଇକି କେମିତି ମାଙ୍କଡ଼ ଯାଉଛି, ତା ଉପରେ ଯାଉଛି ଚଢ଼ିକି। ଦେଖ, ଦେଖିଛି, ଦେଖ, ସେ କେମିତି ନାଉ ହେଇକି ଯାଉଛି, ଦେଖ। ଦେଖିଲୁ ତ? ମାଙ୍କଡ଼ ଏଠି ପ୍ରବଳ। କ'ଣ କିରେ? ସେଠି ଦିଟା। ଠାକୁରଙ୍କ ଦର୍ଶନ ସରିଗଲା। ଦର୍ଶନ ସାରିକି ଏବେ ଫେରୁଛୁ। ଗାଡ଼ି ଯୋଉଠି ଥୁଆ ହେଇଛି ସେଇଠି ଫେରୁଛୁ। ଏଇପଟ ସାଇଡ଼ରେ ଦେଖ ପୁରା। କ'ଣ କରିବୁ? ଦବୁ ତ? ଆଁ, ସତରେ ଦବୁ ତ? ହଉ ଚାଲ ଚାଲ। ମତେ କେମିତି ଡାକି ନେଇ ଠିଆ କରିଦେଲୁ ସେଇଠି? ଆଁ, ପଇସା ମିଳିଲା। ମତେ ଦୋକାନରେ ଡାକି ନେଇ ଠିଆ କରିଦେଲି, କହୁଛି ଥଣ୍ଡା ନେଇ ଆସି, କହୁଛି ତୁ ଏଇଠି ଠିଆ ହେଇଥା, ମୁଁ ଯାଇ ପଇସା ନେଇକି ଆଉଛି। ଚାଲାକ ତ ଅଛୁ ବହୁତ ନା? ହଁ।
ଠାକୁରଙ୍କ ଦର୍ଶନ ଭଲରେ ଭଲରେ ସରିଗଲା। ଏବେ ବାହାରିଲୁ ଆମେ ଘରକୁ। ତ ଚାଲନ୍ତୁ ଯିବା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯାଉ ଯାଉ ଆମେ ରହିଗଲୁ ଏଇ ସୁନ୍ଦର ଭ୍ୟୁ ପଏଣ୍ଟଟା ଦେଖିକି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ଦୂର ଦୂର ଯାକେ, ମାନେ କେତେ ବାଟ ଯାକେ ନଜର ଯାଉଛି, ପୁରା ସିନେମାଟିକ୍ ଭ୍ୟୁ। ଆପଣମାନେ ଏଇଟାକୁ ଏନ୍ଜୟ କରନ୍ତୁ।
ହ୍ୟାଲୋ ଗାଇସ୍, ଆମେ କପିଳାସ ଦର୍ଶନ ସାରି ଘରକୁ ଯାଉଛୁ।
ସରିଗଲା?
ଆଉ କଣ କହିବି ନା କଣ?
ଚାଲନ୍ତୁ ଯିବା। ଦର୍ଶନ ତ ସାରି ଦେଇଛୁ, ଏବେ ଘରକୁ ସିଧା।